ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଜବ୍ ପୋର୍ଟାଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଜବ୍ ନୋଟିଫିକେସନ୍ ଦେଖନ୍ତୁ। ଓଡ଼ିଶା ଫରେଷ୍ଟ ଡିପାର୍ଟମେଣ୍ଟରୁ ଆପଣଙ୍କର ଜବ୍ ନୋଟିଫିକେସନ୍ ରିଲିଜ୍ ହେଇସାରିଛି। ଦେଖନ୍ତୁ, 146ଟି ପୋଷ୍ଟ ଭ୍ୟାକେନ୍ସିଟି ବାହାରିଛି 2020 ପାଇଁ। ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ବାଇ ଡିଟେଲ୍ସ ବତେଇବି। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଲାଷ୍ଟ ଯାଏଁ ଦେଖିଲେ ହିଁ ଆପଣ ଜାଣିପାରିବେ, ଠିକ୍ ଅଛି, କ'ଣ କ'ଣ କ୍ରାଇଟେରିଆ ରହିଛି, ଆପଣଙ୍କୁ କେମିତି କ'ଣ ଆବେଦନ କରିବାକୁ ପଡ଼ିବ, ଡକ୍ୟୁମେଣ୍ଟସ୍ କ'ଣ କ'ଣ ଦରକାର ଆପଣଙ୍କର, ସବୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସେୟାର କରିବି। ପୁରା ଡିଟେଲ୍ସ କହିବି ଆପଣଙ୍କୁ। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଦେଖନ୍ତୁ, ଏଠି ଦେଇଛି ଆପଣଙ୍କର ଅର୍ଗାନାଇଜେସନ୍ ନେମ୍ ଦେଖିପାରୁଥିବେ ଆପଣଙ୍କର ଓଡ଼ିଶା ଫରେଷ୍ଟ ଡିପାର୍ଟମେଣ୍ଟ କର୍ପୋରେସନ୍ ଲିମିଟେଡ୍ ତରଫରୁ ଆପଣଙ୍କର ଜବ୍ ନୋଟିଫିକେସନ୍ ରିଲିଜ୍ ହେଇଛି। ଦେଖନ୍ତୁ, ଆପଣଙ୍କ ଟୋଟାଲ୍ ପୋଷ୍ଟ ରହିଛି, ଦେଖନ୍ତୁ, 146 ଟୋଟାଲ୍ ପୋଷ୍ଟ ରହିଛି ଆପଣଙ୍କର। ବହୁତ ହି ବଡ଼ ଜବ୍ ଭେକେନ୍ସିଟି ବାହାରିଛି। ଆପଣ ପକାଇବାକୁ ଚାହୁଁଥିଲେ ପକାଇ ପାରିବେ। କେମିତି ଆବେଦନ କରିବେ, ତାହା ମଧ୍ୟ ଏଇ ଭିଡ଼ିଓରେ ଆପଣଙ୍କୁ ସେୟାର କରିବି, ଠିକ୍ ଅଛି। କେମିତି ଆବେଦନ କରିବେ, ତାହା ମଧ୍ୟ ଏଇ ଭିଡ଼ିଓରେ ଆପଣଙ୍କୁ ସେୟାର କରିବି। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖୁଥାନ୍ତୁ। ଦେଖନ୍ତୁ, ଆପଣଙ୍କ ପୋଷ୍ଟ ନେମ୍ ଦିଆହେଇଛି ଏଠି ଦେଖିପାରୁଥିବେ ଆପଣଙ୍କର। ମୁଁ କ୍ଲିଅରଲି ଆପଣଙ୍କୁ ବତେଇ ଦେଉଛି। ଦେଖନ୍ତୁ, ଆପଣଙ୍କର ପୋଷ୍ଟ ନେମ୍ ଦିଆହେଇଛି, ଦେଖିପାରୁଥିବେ ଏଠି, junior accountant, accountant assistant, auditor ଆପଣଙ୍କର ରହିଛି। ଆପଣଙ୍କ ଆକାଉଣ୍ଟାଣ୍ଟ ଆସିଷ୍ଟାଣ୍ଟ, ଆପଣଙ୍କର ଅଡ଼ିଟର ରହିଛି, ଠିକ୍ ଅଛି। ଜୁନିୟର ଆକାଉଣ୍ଟାଣ୍ଟରେ ଦେଖନ୍ତୁ, 58ଟା ପୋଷ୍ଟ ବାହାରିଛି, 58ଟା, 58 ଗୋଟି ପୋଷ୍ଟ ବାହାରିଛି। ଏସ୍ ସି ପାଇଁ ରହିଛି ଆପଣଙ୍କର ଆଠଟି ପୋଷ୍ଟ ରହିଛି। ଏସ୍ ଟି ପାଇଁ ରହିଛି ଆପଣଙ୍କର 15ଟା ପୋଷ୍ଟ ଏବଂ SEBC ପାଇଁ ରହିଛି 10ଟା, ରିଜର୍ଭ କାଟାଗୋରୀ UR ପାଇଁ ରହିଛି 25ଟା ଜବ୍ ଭ୍ୟାକେନ୍ସି, ଠିକ୍ ଅଛି। ତାପରେ ଦେଖନ୍ତୁ, ଆପଣଙ୍କର ଲୋୟର ଡିଭିଜନ ଆସିଷ୍ଟାଣ୍ଟ ରହିଛି, 72ଟା ଜବ୍ ଭ୍ୟାକେନ୍ସି ବାହାରିଛି। ଏସ୍ ସି ପାଇଁ ରହିଛି ଆପଣଙ୍କର 18ଟା, ଏସ୍ ଟି ପାଇଁ ଦେଖନ୍ତୁ 25ଟା ବାହାରିଛି, SEBC ପାଇଁ 11ଟା ଏବଂ UR unreserved category ପାଇଁ ରହିଛି ଆପଣଙ୍କର 18ଟା ଜବ୍ ଭ୍ୟାକେନ୍ସି ବାହାରିଛି, ଠିକ୍ ଅଛି। ତାପରେ ଦେଖନ୍ତୁ, ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ପାଇଁ ରହିଛି ଆପଣଙ୍କର, ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ଆପଣଙ୍କ ଜୁନିୟର ଷ୍ଟେନୋଗ୍ରାଫର ପାଇଁ ରହିଛି, 16ଟି ପଦବୀ ବାହାରିଛି। ଏସ୍ ସି ପାଇଁ ଚାରିଟା, ଏସ୍ ଟି ପାଇଁ ପାଞ୍ଚଟି ଏବଂ ଦେଖନ୍ତୁ, SEBC ପାଇଁ ରହିଛି ତିନୋଟି, ଅନରିଜର୍ଭ କାଟାଗୋରୀ UR ପାଇଁ ରହିଛି ଆପଣଙ୍କର ଚାରିଟା ପୋଷ୍ଟ ବାହାରିଛି, ଠିକ୍ ଅଛି। Who can apply? ଦେଖନ୍ତୁ, କେଉଁମାନେ ଆବେଦନ କରିପାରିବେ। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ୟାକୁ ଆବେଦନ କରିପାରିବେ। ଯଦି ଆପଣ ଓଡ଼ିଶାରୁ ବିଲଙ୍ଗସ୍ କରୁଛନ୍ତି, ଏହାକୁ ଆବେଦନ କରିପାରିବେ, ଠିକ୍ ଅଛି। କେମିତି ଆବେଦନ କରିବେ? ଦେଖନ୍ତୁ, ଆପ୍ଲାଏ ମୋଡ଼ ଦିଆଯାଇଛି ଏଠି ଆପଣଙ୍କର। ଅନଲାଇନ୍ରେ ଏହାକୁ ଆବେଦନ କରିପାରିବେ। ଆପ୍ଲିକେସନ୍ ଫି ଆପଣଙ୍କୁ କେତେ ଲାଗିବ? ଦେଖନ୍ତୁ, ଆପଣଙ୍କ ଅନରିଜର୍ଭ କାଟାଗୋରୀ ପାଇଁ ରହୁଛି ଆପଣଙ୍କର 500 ଟଙ୍କା ଦେବାକୁ ପଡ଼ିବ ଆପଣଙ୍କୁ। ଆଉ ଯଦି SC STରୁ ବିଲଙ୍ଗସ୍ କରୁଛନ୍ତି, ST, SC, ST, PWDରୁ, ତାହେଲେ 200 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ, ଠିକ୍ ଅଛି। ଦେଖନ୍ତୁ, ପେମେଣ୍ଟ ମେଥଡ଼ ଏଠି ରହିଛି। ଅନଲାଇନ୍ରେ ଏହାକୁ ପେମେଣ୍ଟ କରିବାକୁ ପଡ଼ିବ। କ୍ରେଡ଼ିଟ୍ କାର୍ଡ଼ ସପୋର୍ଟ ଅଛି, ଡେବିଟ୍ କାର୍ଡ଼ରେ ବି ଆପଣ କରିପାରିବେ ଏବଂ ନେଟ୍ ବ୍ୟାଙ୍କିଂରେ ମଧ୍ୟ କରିପାରିବେ, ଠିକ୍ ଅଛି। ଏଜ୍ କେତେ ରହିବା ଦରକାର? ଦେଖନ୍ତୁ, ଏଜ୍ ଲିମିଟ୍ କେତେ ଦେଇଛି। 21ରୁ 32 ବର୍ଷ ମଧ୍ୟରେ ହେଇଥିବା ଦରକାର ଆପଣଙ୍କର 1/10/2020 ସୁଦ୍ଧା, ଠିକ୍ ଅଛି। 21ରୁ କମ୍ ହେଲେ ଚଳିବ ନାହିଁ କି 32ରୁ ଅଧିକା ହେଲେ ଚଳିବ ନାହିଁ, ଠିକ୍ ଅଛି। ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଆପଣ ଯଦି ST SC category ଯାଉଛନ୍ତି, ତାହେଲେ ଏଜ୍ ରିଲାକ୍ସେସନ୍ ମଧ୍ୟ ପାଇପାରିବେ, ଠିକ୍ ଅଛି। ସାଲାରୀ ଦେଖିପାରୁଥିବେ ଆପଣଙ୍କର ସାଲାରୀ କେତେ ଦିଆହେଇଛି। ଦେଖନ୍ତୁ, ଜୁନିୟର ଆକାଉଣ୍ଟାଣ୍ଟ ପାଇଁ ରହିଛି ଆପଣଙ୍କର 16,000 ଟଙ୍କା ରହିଛି, ମାସକୁ ଦିଆଯିବ ଆପଣଙ୍କୁ। ଲୋୟର ଡିଭିଜନ ଆସିଷ୍ଟାଣ୍ଟ ପାଇଁ ରହିଛି, ଦେଖନ୍ତୁ, 8,880 ଟଙ୍କା ଆପଣଙ୍କୁ ମାସକୁ ଦିଆଯିବ। ଏବଂ ଦେଖନ୍ତୁ, ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ଜୁନିୟର ଷ୍ଟେନୋଗ୍ରାଫର ପାଇଁ ରହିଛି ଆପଣଙ୍କର 9,500 ଟଙ୍କା ମାସକୁ ଦିଆଯିବ, ଠିକ୍ ଅଛି। ତାପରେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି ଏଠି ଦେଖନ୍ତୁ। ରିଟିନ୍ ଏକ୍ଜାମ୍ ହେବ ଆପଣଙ୍କର ଏବଂ ପ୍ରାକ୍ଟିକାଲ ଟେଷ୍ଟ ହେବ। ଏଇ ଦୁଇଟା ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ଟି ହେବ, ଠିକ୍ ଅଛି। କ୍ୱାଲିଫିକେସନ୍ କ'ଣ କ'ଣ ମାଗିଛି ଏଠି ଦେଖିଦେବା ଆମେ। କ୍ୱାଲିଫିକେସନ୍ ଦେଖନ୍ତୁ, candidates must have +3 pass କରିଥିବା ଦରକାର ଏନି ଷ୍ଟ୍ରିମ୍ରେ, ଆର୍ଟ୍ସ, କମର୍ସ, ସାଇନ୍ସ ଆମର ଆପଣଙ୍କର ଏନି ଷ୍ଟ୍ରିମ୍ରେ ପାସ୍ କରିଥିଲେ ଆପଣ ଆବେଦନ କରିପାରିବେ। ଦେଖନ୍ତୁ, ଆପଣଙ୍କର କମ୍ପ୍ୟୁଟର ନଲେଜ ଥିବା ଦରକାର, 2 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର, ତାହେଲେ ଏହାକୁ ଆବେଦନ କରିପାରିବେ, ଠିକ୍ ଅଛି। ତାପରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ରେ ଦେଇଛି ଆପଣଙ୍କର। ଇମ୍ପୋର୍ଟାଣ୍ଟ ଡେଟ୍ରେ ଦେଖିଦିଅନ୍ତୁ। ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ହେଉଛି ଆପଣଙ୍କର 27/10/2020ରୁ ଷ୍ଟାର୍ଟ ହେଇଯିବ ଆପଣଙ୍କର 10ଟା ଏମ୍ରୁ। ତାପରେ ଲାଷ୍ଟ ଡେଟ୍ ରହୁଛି ଦେଖନ୍ତୁ, 22/11/2020 5ଟା AM, 5ଟା PM ପର୍ଯ୍ୟନ୍ତ ରହୁଛି ଆପଣଙ୍କର। ରିଟିନ୍ ଏକ୍ଜାମ୍ ଡେଟ୍ ରହୁଛି କମିଂ ସୁନ୍ରେ ଅଛି ଆପଣଙ୍କର, ଦିଆ ହେଇନାହିଁ। ତ ପ୍ରାକ୍ଟିକାଲ ଏକ୍ଜାମ୍ ବି ସେ କମିଂ ସୁନ୍ରେ ଅଛି ଆପଣଙ୍କର, କିଛି ଦିଆ ହେଇନାହିଁ ଏଠି। ତ ଦେଖନ୍ତୁ, ମୁଁ ଆଉ ଗୋଟେ ଜିନିଷ କହି ରଖୁଛି, kindly download read the notification before apply। କାହିଁକି କୁହେ କହିଲେ, ନିଜେ ପଢ଼ିଲେ ହିଁ ଆପଣ ସବୁକିଛି ଜାଣିପାରିବେ। ତ ଆବେଦନ କରିବା ପୂର୍ବରୁ ନିହାତି ଅନୁରୋଧ ରହୁଛି, ଆପଣ ନିଜେ PDF ଫାଇଲ୍ଟିକୁ ଡାଉନଲୋଡ଼ କରିକି ନିଜେ ପଢ଼ନ୍ତୁ, ଠିକ୍ ଅଛି। କେଉଁଠୁ ଡାଉନଲୋଡ଼ କରିପାରିବେ? ଏଠି ଦେଖନ୍ତୁ, ଅଫିସିଆଲ ନୋଟିଫିକେସନ୍ ଦିଆଯାଇଛି ଆପଣଙ୍କର। ଡାଉନଲୋଡ଼ରେ କ୍ଲିକ୍ କରନ୍ତୁ, ଆରାମସେ ଡାଉନଲୋଡ଼ କରିପାରିବେ। ଆପ୍ଲାଏ ଅନଲାଇନ୍ ପାଇଁ କମିଂ ସୁନ୍ରେ ଆସିଛି ଆପଣଙ୍କର। ଆପ୍ଲାଏ ଅନଲାଇନ୍ 27 ତାରିଖରୁ ଲାଇଭ୍ ହେଇଯିବ। ତ ଏଇ ୱେବସାଇଟ୍ରୁ ଆପଣ ଆବେଦନ କରିପାରିବେ। ୱେବସାଇଟ୍କୁ ଭିଜିଟ୍ କରିବାକୁ ଚାହୁଁଥିଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଭିଜିଟ୍ କରିପାରିବେ, ଠିକ୍ ଅଛି। ଅଫିସିଆଲ ୱେବସାଇଟ୍କୁ ଯଦି ଭିଜିଟ୍ କରିବାକୁ ଚାହୁଁଛନ୍ତି, କ୍ଲିକ୍ ହିୟରରେ କ୍ଲିକ୍ କରନ୍ତୁ, ଆପଣ ନିହାତି ଭାବରେ ଭିଜିଟ୍ କରିପାରିବେ। ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜଣାଇ ଦେଇଛି। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଏହିପରି ଯଦି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଜବ୍ ରିଲେଟେଡ଼୍। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ, ପୁଣି କିଛି ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆସିବି ଆପଣମାନଙ୍କ ପାଇଁ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।